ଆଜି କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା ଦୈନିକ ବଜାର ହାଟପଦାରେ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ କରାଯାଇଥିଲା। ଏହି ମାସ୍କ ବଣ୍ଟନ ସମୟରେ କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୟ କୁମାର ବେହେରା, ବରଦାନନ୍ଦ ଶର୍ମା, ଏମଡି ଅଶରଫ, ଫିତୁ ଦାସ, ସନ୍ତୋଷ ନାୟକ ଓ ଅଭିଲାଷ ଅଗ୍ରୱାଲ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଜୁ ଜନତା ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଅର୍ଥରାଶି ପ୍ରଦାନ, ମାସ୍କ ବଣ୍ଟନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁଥିବାରୁ ଜନସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
ଆଜି ଆମର ଲୋକଙ୍କର ସଚେତନ ଲାଗି ଏବଂ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତାଙ୍କର ମୁହଁରେ କପଡ଼ା, ଗାମୁଛା ଏମିତି ସବୁବେଳେ ଘୋଡ଼େଇକିରି ରଖୁଛନ୍ତି। ସେଇଥିଲାଗି କୁଚିଣ୍ଡାଟା ଗ୍ରୀନ୍ ଜୋନ୍ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆମେ ଲୋକଙ୍କୁ ଏଇଟାର ତାଙ୍କୁ ସେଥିଲାଗି ଧନ୍ୟବାଦ ବି ଦେଉଛୁ ଆଉ ଟିକେ ସଚେତନ କରୁଛୁ ଯେ ଯେଉଁମାନେ ପନିପରିବା କିଣିବାକୁ ଆସୁଛନ୍ତି କିମ୍ବା କିଣୁଛନ୍ତି, ସମସ୍ତଙ୍କୁ କହୁଛୁ ଯେ ଯଦି ଏ ଲକଡାଉନ୍ ସଟଡାଉନରୁ ଦୂରେଇ ରହିବାର ଅଛି ତ ଆମକୁ ମାସ୍କ ବ୍ୟବହାର ନିହାତି କରିବାର ଅଛି। ସେଇ ସଚେତନ ଲାଗି ଆଜି ସମସ୍ତଙ୍କୁ ଆମେ ବୁଲି ବୁଲି ମାସ୍କ ଦେଇକିରି ସଚେତନ କରୁଛୁ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମର ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ସାଙ୍ଗରେ ଆମେ ଆସିକିରି ପ୍ରାୟ ଆମର ବିଜୁ ଭାଇମାନେ ମାସ୍କ ବାଟୁଛୁ, ଯେନ୍ଟାକି ଡେଲି ମାର୍କେଟରେ ପ୍ରାୟ ମାସ୍କ ନାଇଁ ପିନ୍ଧିକିରି ସେମାନେ ବସିଛନ୍ ଆଉ ବଜାର ମାନେ କାମ କରୁଛନ୍। ତେଣୁକରି ସେଟା କରୋନାଟା କେତେବେଳେ ତାଙ୍କର ଉପରେ ବି ପଳେଇ ଆସିବ, ସେଥିରେ ତାଙ୍କୁ ଜନ ସଚେତନ କରବାର୍ ଲାଗି ଯେନ୍ଟାକି ତାଙ୍କୁ ମାସ୍କ ତାଙ୍କୁ ବଣ୍ଟନ କରୁଛୁଁ। ଆଉ ଏ କରୋନା ଭୟାବହକୁ ଦୂର କରବାର୍ ଲାଗି ଏଇଟା ଗୋଟେ ତାଙ୍କୁ ବାର୍ତ୍ତା ଦଉଛୁ। ଆଉ ଯେନ୍ତା ସେମାନେ ସୁସ୍ଥ ରହିବେ ଏବଂ ସମାଜ ଯେନ୍ତା ସୁସ୍ଥ ରହିବ, ସେଟା ଆମର ଚିନ୍ତା।
ଦେଖନ୍ତୁ, କରୋନାର ପ୍ରକୋପ ଯେଭଳି ଭାବରେ ଓଡ଼ିଶାରେ ନୁହେଁ, ସାରା ଇଏରେ ଆମର ଯେମିତି ବ୍ୟାପିଛି, ତାକୁ ଦେଖିକିରି ଆମର ମାନ୍ୟବର ବିଧାୟକ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଆମେ କୁଚିଣ୍ଡା ବଜାରରେ ଲୋକଙ୍କୁ ସଚେତନ କରି ମାସ୍କ ବଣ୍ଟନ କରୁଛୁ ଏବଂ ଲୋକମାନେ ସଚେତନ ଅଛନ୍ତି।
କରୋନା ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଏତିକି କହିବାର ଅଛି ଯେ ଆମେ ଘରେ ରହିବା ଏବଂ ସୁସ୍ଥ ରହିବା। ଆଉ କରୋନାକୁ ଯଦି କାଉଣ୍ଟର କରିବାର ଅଛି, ତେବେ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡ଼ିବ ଏବଂ ନିଜେ ସଚେତନ ନ ରହିଲେ କିଛି ହେଇପାରିବ ନାହିଁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।